ଆମ ଝିଅ ତ ଏଠି 4 ତାରିଖ କତରୁ ନିଖୋଜ। ସେଇଥିରୁ ଆମେ ଝିଅକୁ ପାଉନୁ ବୋଲିକି ସେଇଥିରୁ ଆମେ ଆସିଥିନୁ ଏସ୍ପି ସାର୍ଙ୍କ କତିକି। ଆଉ ସେ ତ ଝିଅକୁ ସବୁବେଳେ ପାଇଁ ଟର୍ଚର କରନ୍ତି। ଏଇ ଯେଉଁଠିକି ଝିଅକୁ ଦେଇଥିନୁ, କ'ଣ ପାଇଁ ଟର୍ଚର କରନ୍ତି? ଆମେ ତ ଦେଇପାରୁନୁ, ବାପର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ସେଇଥିରୁ ଆମେ ଯାହା ଦେବା କଥା ଦେଇଛୁ, ଆଉ ଯାହା ନ ଦେଇପାରୁଛୁ। ଏଇରକମ ଝିଅକୁ ସବୁବେଳେ ପାଇଁ ଟର୍ଚର କରୁଛନ୍ତି। ସବୁବେଳେ ପାଇଁ ଟର୍ଚର କରିବାରୁ ଝିଅକୁ ତାଙ୍କର ଏବେ 4 ତାରିଖ ପୂର୍ବରୁ ତାଙ୍କର ମାରି ଦେଇଛନ୍ତି କି ବଞ୍ଚେଇଛନ୍ତି, ଆମେ ଝିଅର ସନ୍ଧାନ କିଛି ପାଉନାହୁଁ।
ନିଜ ଝିଅକୁ ଯୌତୁକ ପାଇଁ ତାଙ୍କ ଶାଶୁଘର ଲୋକମାନେ ମାରିଦେଇଥିବା ଅଭିଯୋଗ କରି ଝିଅର ବାପଘର ଲୋକମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ସାନକିଆଗଡ଼ିଆ ଗ୍ରାମର କୃଷ୍ଣଚନ୍ଦ୍ର ଜେନାଙ୍କର ଝିଅ ସଙ୍ଗୀତା ସହିତ ବନ୍ତ ଥାନା ଅଧୀନସ୍ଥ କନ୍ତିଆ ଖଳାଗଡ଼ିଆ ଗ୍ରାମର କାର୍ତ୍ତିକ ଚନ୍ଦ୍ର ଜେନାଙ୍କର ବଡ଼ ପୁଅ ସତ୍ୟବାନ ଜେନାଙ୍କ ସହିତ 2011 ମସିହାରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଆଉ ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ଯୌତୁକ ଦିଆଯାଇଥିଲେ ବି କିଛି ବାକି ରହିଯାଇଥିଲା। ତେଣୁ ବାକି ଥିବା ଯୌତୁକ ଟଙ୍କା ଓ କିଛି ସାମଗ୍ରୀ ପାଇଁ ତାଙ୍କ ଝିଅକୁ ମାରିଦେଇ ତାଙ୍କ ଶାଶୁଘର ଲୋକମାନେ ସେ ନିଖୋଜ ହୋଇଯାଇଥିବା ଥାନାରେ ଜଣାଇଛନ୍ତି ବୋଲି ଝିଅର ବାପା କହିଛନ୍ତି।
ବାହାଘର ସମୟରେ ତାଙ୍କୁ 25,000 ଟଙ୍କା ନଗଦ କ୍ୟାସ୍, ସୁନା ଚେନ୍, ମୁଦି, ଆସବାବପତ୍ର ସବୁ ଦେଇଥିଲି। ତାଙ୍କର ଡିମାଣ୍ଡ ଥିଲା 50,000 ଟଙ୍କା, ସୁନା ଚେନ୍, ମୁଦି, କଲର ଟିଭି, ଫ୍ରିଜ୍, ଗଡ଼ରେଜ ଆଉ ଅନ୍ୟାନ୍ୟ। ଆଉ ମୁଁ ସେତେବେଳେ ମନା କଲି, ମୁଁ ଦେଇପାରିବିନି। ସେମାନେ ସେଇ 25,000 ଟଙ୍କା, ଗଡ଼ରେଜ, ଟିଭି ପାଇଁ ମୋ ଝିଅକୁ ସବୁବେଳେ ମାସର ଥରେ ଦୁଇଥର ଏମିତି କହି କହି ବର୍ଷ ଦୁଇ ତିନି ଥର ବଡ଼ ଧରଣର ମାଡ଼ଗୋଳ ଦିଅନ୍ତି। ମାଡ଼ଗୋଳ ବୋଲେ ତାଙ୍କ ଦୁଇ ଝିଅ ଆଉ ଶାଶୁ ଉଭୟ ସେମାନେ ଝିଅକୁ ଡାକି, ଦୁଇ ଝିଅଙ୍କୁ ଡାକି, ତା ପୁଅକୁ ଡାକି ତାଙ୍କୁ ମାଡ଼ଗୋଳ ଦିଅନ୍ତି। ଝିଅକୁ 4 ତାରିଖ ପୂର୍ବରୁ, 3-4 ଦିନ ପୂର୍ବରୁ ଝଗଡ଼ା ହେଇଥିଲା। ଝଗଡ଼ା ସମୟରେ ଆମେ ସତ୍ୟବାନ ଜେନା ଆଉ ଶାଶୁ ଶ୍ୱଶୁର ସବୁ ମିଶି ତାକୁ ବାଡ଼େଇଛନ୍ତି। ଏପର୍ଯ୍ୟନ୍ତ କିଛି ଆଜ୍ଞା ସନ୍ଧାନ ପାଉନି। ଝିଅ ଗଲାଣି 8 ଦିନ ହେଲା, ତାଙ୍କ ହିସାବରେ 12 ଦିନ ହେଇଗଲାଣି। ଝିଅ ଆଉ ଆଜ୍ଞା ଜୀବନର ନାହିଁ, ତାକୁ ମାରି ଦେଇକି।
ତେବେ ଝିଅ ସଙ୍ଗୀତା ତାଙ୍କ ଶାଶୁଘରୁ ନିଖୋଜ ହୋଇଯାଇଥିବାର ଖବର ତାଙ୍କ ବାପଘର ଲୋକମାନେ ପାଇବା ପରେ ସେମାନେ ତାଙ୍କର ସମ୍ପର୍କୀୟ ଓ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏପରି ଏକ ସମ୍ବେଦନଶୀଳ ଘଟଣାରେ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ତାଙ୍କ ଓକିଲ କହିଛନ୍ତି।
ଆଜ୍ଞା, ତାକୁ ଡାଉରି ପାଇଁ ତାର ସ୍ୱାମୀ, ଶାଶୁ, ଦିଅର, ନଣନ୍ଦ ଏମାନେ ସବୁ ଟର୍ଚର କରୁଥିଲେ। ଏ ଖବର ଆମ ପାଖରେ ଅଛି। ଆଗରୁ ଦୁଇ ଚାରି ଥର ମଧ୍ୟ ବସିକି ଆମେ ମେଣ୍ଟାକୁଣ୍ଟା କରିଛୁ, ଆପୋଷ ସମାଧାନ କରୁଛୁ। କାହା ଘର କାହିଁକି ଭାଙ୍ଗିବା, ଆମେ ସମାଧାନ କରିଛୁ। କିନ୍ତୁ ଏଇ ଯେଉଁ ଗତ 4 ତାରିଖର 2 ଦିନ ପୂର୍ବରୁ ତାକୁ ସିଭିଅର ମାଡ଼ ମାରିଛନ୍ତି। ମାଡ଼ ମାରିବା ପରେ ସେଇ 4 ତାରିଖ ଦିନ କତୁରୁ ତ ସେ ଝିଅଟା ଘରେ ନାହିଁ ଏବଂ ତାକୁ ସେ ଖବର ନ ଦେଇକି, ବାପା ମାଆଙ୍କୁ ଖବର ନ ଦେଇକି ନିଜର ସେଫ୍ ସାଇଡ଼୍କି ଜଗିବା ପାଇଁ ଯାଇକି ବନ୍ତ ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ଦେଇଦେଇଛନ୍ତି। ଇଏ ଯେତେବେଳେ ଯାଇକି ବୁଝିକି ଖୋଜାଖୋଜି କଲେ, ବନ୍ଧୁବାନ୍ଧବ ସବୁ ଖୋଜାଖୋଜି କରିକି ଯେତେବେଳେ ଯାଇକି ଦେଖିଲେ ପାଇଲେନି, ସିଏ ବି ଗୋଟେ ଏତଲା ଦେଲେ 8 ତାରିଖ ଦିନ। କିନ୍ତୁ ତାକୁ ବଡ଼ ଦୁଃଖ ପରିତାପର ବିଷୟ, ବନ୍ତ ଥାନାର ଆଇଆଇସିଙ୍କ ନଲେଜରେ କଥା ନାହିଁ। ଏ କଥା ସେ ଜଣେ ଥାନାରେ କିଏ ଆଉ ଅନ୍ୟ ଅଫିସର ତାକୁ ରଖିଦେଇଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଖାଲି ସେ ଏତଲାଟାକୁ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛନ୍ତି, ନୋ ଆକ୍ସନ୍। ଆଉ ଏସ୍ପିଙ୍କୁ, ଏସ୍ପି ସାହେବଙ୍କୁ ସେ ଆଜି ଭେଟିଲେ। ଏସ୍ପି ସାହେବ ତାଙ୍କର ଆଗରେ ବନ୍ତ ଆଇଆଇସି ଏଠି ଥିଲେ, ବନ୍ତ ଆଇଆଇସିଙ୍କୁ ଡାକିଲେ ଏବଂ ବନ୍ତ ଆଇଆଇସିଙ୍କୁ କହିଲେ କ'ଣ ହେଇପାରିବ, ଆକ୍ସନ୍ ଟିକେ ନିଅ। ବନ୍ତ ଆଇସି ଆଜ୍ଞା, ବନ୍ତ ଆଇଆଇସିଙ୍କ ନଲେଜକୁ ଏପର୍ଯ୍ୟନ୍ତ ଏ କଥା ଯାଇନାହିଁ। ସେ କିଏ ତଳ ଅଫିସର ତାକୁ ରଖିଥିଲେ। ଯାହା ହଉ, ଆମର ଆଶା ଅଛି ଯେ ସାର୍ଙ୍କର ନିର୍ଦ୍ଦେଶ ଫଳରେ ବନ୍ତ ଆଇଆଇସିଙ୍କୁ ଆମକୁ କୋଅପରେଟ୍ କରିବେ, ଅପରାଧୀ ନିଶ୍ଚିତ ଭାବରେ ଧରା ପଡ଼ିବେ, କ'ଣ ହେଇଛି, ଝିଅକୁ ନ୍ୟାୟ ମିଳିବ। ଆଉ ସେଥିପାଇଁ ଏସ୍ପି ଆସିଥିଲୁ। ଆଉ
ତେଣୁ ଖାଲି ଦେଖିବାକୁ ବାକି ରହିଲା ଘଟଣାଟିର ସତ୍ୟାସତ୍ୟ କ'ଣ, ଆଉ ଯଦି ପ୍ରକୃତରେ ସଙ୍ଗୀତାଙ୍କୁ ହତ୍ୟା କରାଯାଇଥାଏ ତାହେଲେ ପୁଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।